Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଅନୁଶୀଳନୀ 3 ଏଫ୍ର 6 ନମ୍ବର ଉତ୍ତର। ଓକେ, ତ ୟା ପୂର୍ବରୁ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା ହୋଇଯାଇଛି। ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମ ପୂର୍ବ ନମ୍ବର ଗୁଡ଼ିକର ଉତ୍ତର ମିଳିବ। କେବଳ ଏଇ ଏକ୍ସରସାଇଜ୍ ନୁହଁ, ୟାର ପୂର୍ବରୁ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ଅଛି ନା, ସେ ସବୁ ଅନୁଶୀଳନର ପ୍ରଶ୍ନ ଉତ୍ତର ବି ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ନିହାତି ଭାବେ ସମସ୍ତେ ଚେକ୍ କରନ୍ତୁ। ଓକେ, ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି SP ଏଜୁକେସନ୍ରେ ଟୁ ଟାଇମ୍ କ୍ଲାସ୍ ହେଉଛି। ସବୁଦିନ ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିବେ, ହେଲା କି? ନୋଟିଫିକେସନ୍ ଯିବ ଏବଂ ସମସ୍ତେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, 6 ନମ୍ବର ପ୍ରଥମ ପ୍ରଶ୍ନ ହେଉଛି x plus 3 whole into x plus 3। ଆକୁ ଆମେ କ'ଣ କରିବା? ଆବଶ୍ୟକୀୟ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। ଓକେ, ତ ଦେଖ, x plus 3 whole into x plus 3, ଆକୁ ଆମେ କ'ଣ ଲେଖିପାରିବା? ଯେଉଁ ଦୁଇଟା ଏକ୍ସ ପ୍ଲସ୍ ଥ୍ରୀ ଅଛି ନା, ତାକୁ ଆମେ ଲେଖିପାରିବା କି ଏକ୍ସ ପ୍ଲସ୍ ଥ୍ରୀର whole square. Okay, x plus 3 whole into x plus 3 ଥିଲା, ତାକୁ ଆମେ ଲେଖିଲେ ଏକ୍ସ ପ୍ଲସ୍ ଥ୍ରୀର whole square is equal to କ'ଣ ସୂତ୍ର ପଡ଼ିବ? ଏ ପ୍ଲସ୍ ବିର whole square is equal to a square plus 2ab plus b square, ସେ ସୂତ୍ର ପଡ଼ିବ ଏଠି, ହେଲା ନା? ତ ଏ ଜାଗାରେ ଏକ୍ସ ଅଛି, ବି ଜାଗାରେ ଥ୍ରୀ ଅଛି, ତେଣୁ ଆମେ ଏ ସ୍କୋୟାର ଲେଖିବା। ଏ ସ୍କୋୟାର ମାନେ କ'ଣ? X square plus 2ab, ତାମାନେ two into x into b ଜାଗାରେ ଥ୍ରୀ ଅଛି, ପ୍ଲସ୍ ବି ସ୍କୋୟାର, ତାମାନେ ତିନିର ସ୍କୋୟାର is equal to କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ତିରିକି ଛଅ, ତାମାନେ କ'ଣ ହେଇଯିବ? ପ୍ଲସ୍ ସିକ୍ସ ଏକ୍ସ ପ୍ଲସ୍ ଥ୍ରୀର ସ୍କୋୟାର ମାନେ କ'ଣ? 9. This is the answer, ହେଲା? ଏଟା ହେଉଛି ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 2y plus 5 whole into 2y plus 5। ତ କ'ଣ ହେଇଯିବ? ଟୁ ୱାଇ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର ହେଇଯିବ। ଓକେ, ତ ଟୁ ୱାଇ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର ଆମେ ଏଠି ଲେଖିପାରିବା। ଏଠି ଟୁ ୱାଇ ପ୍ଲସ୍ ଫାଇଭ୍ର whole square is equal to a square, a ଜାଗାରେ ଟୁ ୱାଇ, ବି ଜାଗାରେ ଫାଇଭ୍ ଅଛି, ହେଲା ନା? ତ ଏ ସ୍କୋୟାର ତାମାନେ କ'ଣ ହେବ? ଟୁ ୱାଇର whole square plus 2ab, ତାମାନେ ଟୁ ଇଣ୍ଟୁ ଏ ଜାଗାରେ ଟୁ ୱାଇ, ବି ଜାଗାରେ ଫାଇଭ୍, ପ୍ଲସ୍ ବି ସ୍କୋୟାର, ତାମାନେ ଫାଇଭ୍ର square is equal to two ୱାଇର square, ତାମାନେ ସେ ହେଇଯିବ ଫୋର୍ ୱାଇ ସ୍କୋୟାର ହେଇଯିବ, ପ୍ଲସ୍ ଦୁଇ ଦୁଣେ ଚାରି, ଚାରି ପଞ୍ଚା 20, ତ କେତେ ହେଲା ନା 20 ୱାଇ ପ୍ଲସ୍ ପାଞ୍ଚ ପଞ୍ଚା 25, ହେଲା? ତ four y square plus 20y plus 25 ହେଉଛି ଆମର ଆନ୍ସର୍। ନେକ୍ସଟ ନମ୍ବର କ'ଣ ଅଛି ଦେଖ, 2a minus 7 whole into 2a minus 7। ଏଇଟା ଜେଡ୍ ନୁହଁ, ସେଭେନ୍ ହେବ, ହେଲା? 2a minus 7 whole into 2a minus 7। ତ କ'ଣ ଗୋଟେ କଟିଦିଅ, ଏଠି ସ୍କୋୟାର କରିଦିଅ, ହେଲା ନା? ତ ଟୁ ଏ ମାଇନସ୍ ସେଭେନ୍ର whole square, 2a minus ସେଭେନ୍ର whole square is equal to a ଜାଗାରେ ଟୁ ଏ ଅଛି, ବି ଜାଗାରେ ସେଭେନ୍ ଅଛି, ତେଣୁ a square minus 2ab plus b square ପଡ଼ିବ। ଏ ସ୍କୋୟାର ତାମାନେ ଟୁ ଏର whole square plus 2ab, ତାମାନେ ଟୁ ଇଣ୍ଟୁ ଏ ଜାଗାରେ ଟୁ ଏ, ବି ଜାଗାରେ ସେଭେନ୍, ପ୍ଲସ୍ ବି ସ୍କୋୟାର, ତାମାନେ ସେଭେନ୍ର square is equal to ଏର ସ୍କୋୟାର ମାନେ କ'ଣ ହେଇଯିବ? ଫୋର୍ ଏ ସ୍କୋୟାର ପ୍ଲସ୍ ଦୁଇ ଦୁନି ଚାରି, ଚାରି ସତା 28, ମାନେ 28a plus ସାତ ସତା 49, 49, ହେଲା? ଏଇଟା ହେଉଛି ଆମର ଆନ୍ସର୍। ତିନି ନମ୍ବର ସରିଲା। ତାପରେ ଦେଖ, ବିଟ୍ ଫୋର୍ କ'ଣ ଅଛି? 1.1 m minus 0.4 whole into 1.1 m plus 0.4, ହେଲା ନା? 1.1 m minus 0.4 whole into 1.1 m plus 0.4। ତ ଇଏ ହେଉଛି ଏ, ଇଏ ହେଉଛି ବି, ଏ ବି। ତ a minus b whole into a plus b ସୂତ୍ର କ'ଣ? A plus b whole into a minus b ଯୋଉଟା, a minus b whole into a plus b ସେଇଟା। ତ ସୂତ୍ର ହେଉଛି a square minus b square। ତ ଏଠି ଏ ଜାଗାରେ ଏତିକି ଅଛି, ବି ଜାଗାରେ ଏଇଟା ଅଛି, ତେଣୁ ଆମେ କ'ଣ କରିବା? ଏ ସ୍କୋୟାର ଲେଖିବା। ଏ ସ୍କୋୟାର ମାନେ କ'ଣ? ଯେ 1.1 ଏମ୍ର whole square minus b square, ତାମାନେ କ'ଣ? 0.4, ତେଣୁ 0.4ର ହୋଲ୍ ସ୍କୋୟାର। ତ is equal to କ'ଣ ହେଇଯିବ? 1.1 ଏମ୍ର ହୋଲ୍ ସ୍କୋୟାର ମାନେ କ'ଣ? 1.21, 1.1 square 1.21 m square minus 0.4 whole square, ତାମାନେ କ'ଣ? 0.16, ହେଲା? ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଖ bit 5, a square plus b square whole into minus a square plus b square, ହେଲା? କେଉଁଠି କରିବା ଦେଖ, ମୁଁ ସାଇଡ଼୍ରେ କରୁଛି। A square plus b square whole into minus a square plus b square। ଦେଖ, A square plus b square whole into minus a square plus b square। ତାକୁ ଆମେ ସଜେଇ ଦେବା। ସଜେଇଲେ କ'ଣ ହେଇଯିବ ନା b square plus a square ହେଇଯିବ। ଡାହାଣ ପଟଟା କ'ଣ ହେଇଯିବ ନା ବି ସ୍କୋୟାରକୁ plus b square plus b square ରଖିବ। ଯେଉଁ ମାଇନସ୍ ଏ ସ୍କୋୟାର ଥିଲା ତାକୁ ଆମେ କ'ଣ କରିବା? ମାଇନସ୍ ଏ ସ୍କୋୟାର କରିଦେବା, ହେଲା। ତ ଏବେ ଦେଖ ପିଲାମାନେ, ଇଏ କ'ଣ ଆକୁ ଏ ଭାବିଦିଅ, ଏଟାକୁ ବି ଭାବିଦିଅ। ତ କ'ଣ ହେଲା ନା ଏ ପ୍ଲସ୍ ବି, ଏଠି କ'ଣ ଏ ମାଇନସ୍ ବି, ଏମିତି ହେଲା ନା ନାହିଁ? ଆମର ଗୋଟେ ସୂତ୍ର ଥିଲା ନା ନାହିଁ ରେ, a plus b whole into a minus b। ତେଣୁ ଏଠି ଏ ଜାଗାରେ ବି ସ୍କୋୟାର ଅଛି, ବି ଜାଗାରେ ଏ ସ୍କୋୟାର ଅଛି, ତାମାନେ ଏ ପ୍ଲସ୍ ବି ହେଇଗଲା, ଏଠି କ'ଣ ଏ ମାଇନସ୍ ବି ହେଇଗଲା। ଓକେ, ତ ଫର୍ମୁଲା କ'ଣ? A square minus b square। ତେଣୁ ଏଠି ଏ ସ୍କୋୟାର, ତାମାନେ ଏ ଜାଗାରେ କ'ଣ ଅଛି? ବି ସ୍କୋୟାର ଅଛି। ତେଣୁ ଆମେ କ'ଣ ଲେଖିବା? Is equal to ବି ସ୍କୋୟାରର ସ୍କୋୟାର ପକାଇଦେବା, ମାଇନସ୍ ବି ସ୍କୋୟାର ଥିଲା, ତ ଏଠି ବି ଜାଗାରେ ଏ ସ୍କୋୟାର ଅଛି, ତେଣୁ ତାର ସ୍କୋୟାର ହେଇଯିବ, ତ ମାଇନସ୍ ଏ ସ୍କୋୟାରର whole square is equal to b fourth minus a fourth, ହେଲା। ସରିଲା ଆନ୍ସର୍। ନେକ୍ସଟ ନମ୍ବର କ'ଣ ଅଛି? ଏବେ କ'ଣ ସରିଲା? ବିଟ୍ 5 ସରିଲା। ବିଟ୍ 6 କ'ଣ ଅଛି କ୍ୱେଶ୍ଚିନ୍ ଦେଖ ସମସ୍ତେ। କ୍ୱେଶ୍ଚିନ୍ ହେଉଛି 6x minus 7 whole into 6x plus 7, ତାମାନେ a minus b whole into a plus b। ତ ଫର୍ମୁଲା ହେଉଛି a square minus b square। ତ ଏ ସ୍କୋୟାର ମାନେ ସିକ୍ସ ଏକ୍ସର ସ୍କୋୟାର ପଡ଼ିଯିବ, ହେଲା। ସିକ୍ସ ଏକ୍ସର whole square minus b square, ତାମାନେ 7 square is equal to 6 ଏକ୍ସର ହୋଲ୍ ସ୍କୋୟାର ମାନେ କ'ଣ? 36 x square minus 7 square ମାନେ 49, ହେଲା। ଏଇଟା ହେଉଛି ଆନ୍ସର୍ ଆମର। Next number, p minus 5 whole into p plus 5, ହେଲା। P minus 5 whole into p plus b, p plus 5 କ'ଣ ହେଇଯିବ ଏଇଟା ନା a minus b whole into a plus b। ତ ଆନ୍ସର୍ କ'ଣ ରହିଯିବ ନା p square minus 5 square is equal to p square minus 25, ହେଲା। P square minus 25। 2x plus 3y, 3y minus 2x। ଆକୁ ସଜେଇବାକୁ ପଡ଼ିବ। ଯେଉଁ 2x plus 3y ଥିଲା ନା, ତାକୁ ଆଗ ପଛ କରିଦିଅ। କଲେ କ'ଣ ହେଇଯିବ ନା 3y plus 2x whole into 3y minus 2x। ତ ଏ ଜାଗାରେ ଅଛି 3y, ବି ଜାଗାରେ 2x, ହେଲା ନା? ତ କ'ଣ formula? A square minus b square। ତେଣୁ ଥ୍ରୀ ୱାଇର ସ୍କୋୟାର ମାଇନସ୍ ଟୁ ଏକ୍ସର ସ୍କୋୟାର। ତ ଥ୍ରୀ ୱାଇର ସ୍କୋୟାର ମାନେ କ'ଣ? 9y square minus two ଏକ୍ସର ସ୍କୋୟାର ମାନେ ଫୋର୍ ଏକ୍ସ ସ୍କୋୟାର, ହେଲା ଆନ୍ସର୍। ତାପରେ ଦେଖ, x plus 1 whole into x minus 1 whole into x square plus 1 ଅଛି। ତ ଏଇଟା କ'ଣ ଦେଖ ନା a plus b whole into a minus b ସେ ଫର୍ମାଟ୍ରେ ଅଛି। ତ ଆକୁ ଆମେ କ'ଣ ଲେଖିପାରିବା ଯେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ କରିପାରିବା ନାଇଁ କି? A square minus b square କରିଦିଅ। ତ ଏ ଜାଗାରେ ଏକ୍ସ ଥିଲା, ତେଣୁ ଏ ସ୍କୋୟାର ମାନେ କ'ଣ? ଏକ୍ସ ସ୍କୋୟାର। ବି ଜାଗାରେ ୱାନ୍ ଥିଲା, ବି ସ୍କୋୟାର ମାନେ କ'ଣ? ୱାନ୍ ସ୍କୋୟାର, ତ ୱାନ୍ ହେଲା। ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଇଗଲା। ତ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ହେଇଗଲା। ତାପରେ ଆଉ କ'ଣ ଅଛି ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଅଛି। ତ ପୁଣି ଥରେ ସେ ସୂତ୍ର ପଡ଼ିବ, a minus b whole into a plus b। ଏ ଜାଗାରେ ଏକ୍ସ ସ୍କୋୟାର ଅଛି, ବି ଜାଗାରେ ମାଇନସ୍ ୱାନ୍ ଅଛି, ମାନେ ୱାନ୍ ଅଛି, ହେଲା ନା? ତ ଏ ସ୍କୋୟାର ତା ମାନେ କ'ଣ? X square square is equal ଲେଖିବ x square square minus one square। ତ ଏକ୍ସ ସ୍କୋୟାର ସ୍କୋୟାର ମାନେ କ'ଣ? ଏକ୍ସ ଫୋର୍ଥ ମାଇନସ୍ ୱାନ୍, ହେଲା। ଏଇଟା ହେଉଛି ଆନ୍ସର୍, ବୁଝିଲ? ତ ଆପଣଙ୍କୁ ମୁଁ ହୋମୱାର୍କ ଦେଉଛି ଲାଷ୍ଟ ନମ୍ବରଟା। ଏ ନମ୍ବରଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ତ ନିଜେ କରିବ ଏବଂ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବ। ଓକେ, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ମିଶିବା ଆମେ ସନ୍ଧ୍ୟା 5ଟା ବେଳେ। ଓକେ, ଚାଲନ୍ତୁ, thank you.